ଆମେ ଡ୍ୟୁଟିରେ ପ୍ରେଜେଣ୍ଟ ରହିଲା ପରେ ବି ଆବସେଣ୍ଟ ପକାଉଛନ୍ତି। ନାଇଁ, ଛୁଟି ବି ଟୋଟାଲ୍ ନାହିଁ। 750 କାଟୁଛନ୍ତି, ସେ ଏପର୍ଯ୍ୟନ୍ତ ହିସାବ ଦେଇନାହାନ୍ତି ବି। ପ୍ରତ୍ୟେକ ମାସରେ 7 ତାରିଖ ଯେହେତୁ ସାଲେରୀ ମିଳିବା କଥା, ଆମକୁ 14 ତାରିଖ 15 ତାରିଖ ପୁଣି ଦେଉଛନ୍ତି। ପୁଣି ଷ୍ଟ୍ରାଇକ୍ ପରେ ଆମେ ଆସିକି ଷ୍ଟ୍ରାଇକ୍ କରିବାରୁ, ବହୁତ ସାରା ରିକ୍ୱେଷ୍ଟ କରିବାରୁ ଯାଇକି 15 ତାରିଖ ପରେ ଦେଉଛନ୍ତି।
ସଂସ୍ଥା କ'ଣ ଧମକଉଛି ଆପଣଙ୍କୁ?
ହଁ, ଧମକଉଛି, କହୁଛନ୍ତି ଆମେ ଦେବୁନୁ, ବହୁତ ସାରା କଥା। ଛୁଟି ଦିଦି ଯିଏ ଷ୍ଟ୍ରାଇକ୍ ଯାଉଛି, ଆମର ଡ୍ୟୁଟି ଛୁଟି ସେଦିନ ଆବସେଣ୍ଟ ବି ରହୁଛି। ଆମେ ଡ୍ୟୁଟିରେ ପ୍ରେଜେଣ୍ଟ ରହିଲା ପରେ ବି ଆବସେଣ୍ଟ ପକାଉଛନ୍ତି। ବହୁତ ସାରା ପ୍ରୋବ୍ଲେମ୍ କରୁଛନ୍ତି।
ଛୁଟି ବୁଟି ମିଳୁନି?
ନାଇଁ, ଛୁଟି ବି ଟୋଟାଲ୍ ନାହିଁ।
ଛୁଟି ଯଦି ନେବେ ଜଣେ କିଏ?
ସାଲାରୀରୁ କଟାଯିବ।
କଟିଯାଉଛି?
କଟିଯାଉଛି।
କେତେ ଟଙ୍କା ଲେଖା ଆପଣ ଦିନକୁ କେତେ ଟଙ୍କା ଲେଖା ପାଉଛନ୍ତି ଜଣକା?
ଦିନ ମଜୁରୀ ସାର୍ ତ ସେ ଏପର୍ଯ୍ୟନ୍ତ ଆମକୁ ଠିକ୍ ସେ ଦେଇନାହାନ୍ତି ଦିନ ମଜୁରୀ।
ପାଉନାହାନ୍ତି?
ସେମିତି ହିସାବରେ ଠିକ୍ କାଟୁଛନ୍ତି, 750 କାଟୁଛନ୍ତି, ସେ ଏପର୍ଯ୍ୟନ୍ତ ହିସାବ ଦେଇନାହାନ୍ତି ବି।
ପଇସା କାଟି ଦେଉଛନ୍ତି? କ'ଣ ପାଇଁ କାଟୁଛନ୍ତି ପଚାରିଲେନି?
ସେ ହିସାବ ଦେଉନାହାନ୍ତି।
ପଚାରିନାହାନ୍ତି କେବେ?
ପଚାରିଛନ୍ତି, ହିସାବ ଦେଉନାହାନ୍ତି। କହିବେ।
ଠିକା ସଂସ୍ଥା ନା?
ଗୋଲ୍ଡେନ୍।